ହୁତୁହୁତୁ ଜଳିଗଲା କାର। ରାଜଧାନୀ ନିକଟବର୍ତ୍ତୀ ଯାଆଁଳା ଓଗାଳପଡ଼ା ଗାଁରେ ଏଭଳି ଅଘଟଣ ଦେଖିବାକୁ ମିଳିଛି। ହଠାତ୍ କାରରେ ଧୂଆଁ ବାହାରିବା ସହିତ ହୁତୁହୁତୁ ହୋଇ ଜଳିବାକୁ ଲାଗିଥିଲା। କାରରେ ନିଆଁ ଲାଗିବା ପରେ ସେହି ରାସ୍ତାରେ ଯାତାୟାତ ଠପ୍ ହୋଇଯାଇଥିଲା। ଅଗ୍ନିକାଣ୍ଡ ପରେ ସ୍ଥାନୀୟ ବାସିନ୍ଦାଙ୍କର ଭିଡ଼ ଜମିଥିଲା। କାରରେ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ଥିବାବେଳେ କାହାର କିଛି କ୍ଷୟକ୍ଷତି ହୋଇନାହିଁ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ। ଚନ୍ଦନ, 2 ଦିନ ତଳେ ଟ୍ରକରେ ନିଆଁ ଲାଗି ପୁରା ପଳାଶୁଣି ଛକକୁ କେଉଁଭଳି ଭାବେ ଜାମ୍ କରିଦେଇଥିଲା, ତା ପରଦିନ ପର୍ଯ୍ୟନ୍ତ ଆମେ ତାହା ଦେଖିବାକୁ ପାଇଲେ। ଏବେ ପୁଣି ଏକ ଖବର ଆସିଲା ଯେ କାରଟି ହୁତୁହୁତୁ ହେଇ ଜଳିଗଲା। ଯେତେବେଳେ କାରଟି ଚଳନ୍ତା ଅବସ୍ଥାରେ ଥିଲା ସେତେବେଳେ ଜଳି ଯାଇଥିଲା କି? ତା ଭିତରେ କିଏ ଥିଲେ? ସେମାନେ ସୁରକ୍ଷିତ ଭାବେ କେମିତି ବାହାରିଲେ? କଣ କାରଣ ନିଆଁ ଲାଗିବାର?
ଦେଖନ୍ତୁ, ପ୍ରଥମେ ଯେତେବେଳେ କାରଟି ଇଏ ଦୁଇ ଆଜିର ହିଟ୍ ୱେଭ୍ ଦେଖୁଥିବେ, ଆଜିର ତାପମାତ୍ରା ମଧ୍ୟ କୋଉଭଳି ଭାବେ ଦେଖୁଥିବେ। ଇଏ ଘଟଣାଟି ଦ୍ୱିପହର ସମୟରେ, ସେଇ ସମୟରେ ଯେତେବେଳେ କାରରେ ଏକ ପରିବାର ଯାଉଥିଲେ, ହଠାତ୍ କାରରୁ ଧୂଆଁ ବାହାରିବା ଦେଖିଥିଲେ। ଡ୍ରାଇଭର ଯେତେବେଳେ ଦେଖିଥିଲେ ଯେ ଗାଡି ଯିଏ ଚଲାଉଥିଲେ ଗାଡିରୁ ଧୂଆଁ ବାହାରିଥିଲା, ହଠାତ୍ ଗାଡିଟିକୁ ରଖିବା କ୍ଷଣି ଦେଖିଥିଲେ ଯେ ଗାଡିଟି ହୁତୁହୁତୁ ଜଳିବା ଆରମ୍ଭ କରିଥିଲା। ତେଣୁ ଚାରି ଡୋର ଖୋଲିବା ସହିତ ସିଧାସଳଖ ଭାବେ ଯୋଉମାନେ ବି ଥିଲେ କାରରୁ ବାହାରି ଯାଇଥିଲେ ଏବଂ ଚାହୁଁ ଚାହୁଁ କାରଟି ହୁତୁ ହୁତୁ ହୋଇ ଜଳି ଉଠିଥିଲା। ଏବଂ ଏପରିକି ସେ ଯୋଉ ରହିଛି ସେ ରାସ୍ତା ଉପରେ କାରଟି ଯୋଉଠି ରଖିଦେଇଥିଲେ, ହଠାତ୍ କାରଟି ବ୍ଲାଷ୍ଟ କଲା ଭଳି ଶବ୍ଦ ମଧ୍ୟ ପ୍ରଚଣ୍ଡ ଶବ୍ଦ ହେଇଥିଲା। କାରଣ କାରରେ ପେଟ୍ରୋଲ ଟାଙ୍କିରେ ହଠାତ୍ ନିଆଁ ଲାଗିଯିବା ପରେ କାରଟି ହଠାତ୍ ବ୍ଲାଷ୍ଟ କଲା ଭଳି ଶବ୍ଦ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ପୁରା କାରଟି ଜଳି ପୋଡି ପୁରା ପାଉଁଶ ହୋଇଯାଇଛି। ଇଏ ଅଗ୍ନିଶମ ବାହିନୀ ପହଞ୍ଚିବା ପୂର୍ବରୁ ସମ୍ପୂର୍ଣ୍ଣ ଭାବେ କାରଟି ଜଳି ଯାଇଥିଲା। କିନ୍ତୁ କଥା ହଉଛି ଯେ ଯେହେତୁ ଗାଁ ରାସ୍ତା, ଓଗାଳପଡ଼ା ଗାଁ ରାସ୍ତା, ତେଣୁ ସେତେଟା କିଛି ଟ୍ରାଫିକ ଯୋଉ ରହିଛି ପ୍ରୋବ୍ଲେମ ହେଇନଥିଲା। ଡାଇଭର୍ସନ ଦେଇ ଅନ୍ୟ ଲୋକମାନେ ଅନ୍ୟତ୍ର ଯାତାୟାତ କରିଥିଲେ। କିନ୍ତୁ ଭୟର ବାତାବରଣ ସୃଷ୍ଟି ହେଇଥିଲା କିଛି ସମୟ ପାଇଁ, କାରଣ କାରରେ ନିଆଁ ଲାଗିବା, କାର ପ୍ରଚଣ୍ଡ ଶବ୍ଦ ହୋଇ ଫୁଟିବା, ପରବର୍ତ୍ତୀ ସମୟରେ ସେ ଘଟଣା କେମିତି ନିଆଁକୁ ଲିଭେଇବେ, କାରଣ ସେଇ ସମୟରେ ପବନ ବହୁଥାଏ ଏବଂ ଖରାର ଯୋଉ ରହିଛି ପ୍ରକୋପ ମଧ୍ୟ ଜୋର ରହିଥାଏ। ତେଣୁ ଅନ୍ୟତ୍ର ଇଏ କାରର ଅଗ୍ନିକାଣ୍ଡରୁ ଆଉ କିଛି ଅଗ୍ନିକାଣ୍ଡ ନ ଘଟିଯାଉ, ତାକୁ ନେଇକି ମଧ୍ୟ ସତର୍କତା ଅବଲମ୍ବନ କରାଯାଇଥିଲା। କିନ୍ତୁ ଗୋଟିଏ କଥା ହଉଛି ଯେ କଣ କାରଣ ଅସ୍ପଷ୍ଟ ରହିଥିଲେ ମଧ୍ୟ ଯାହା ଦେଖାଯାଉଛି ବର୍ତ୍ତମାନ ଇଏ ହିଟ୍ ୱେଭର ଯୋଉ ପ୍ରକୋପ ଫଳରେ, ଯାହା ଯେତେବେଳେ ଏସି ଆପଣ ୟୁଜ୍ କରୁଛନ୍ତି ଗାଡିରେ, ସେଇ ସମୟରେ ଯଦି ଆପଣଙ୍କର କୌଣସି ସର୍ଟ ସର୍କିଟ ଥାଏ କିମ୍ବା ଗାଡି ପୁରୁଣା ଗାଡି ଯଦି ଆପଣଙ୍କର ୱାରିଂସରେ କିଛି ଯଦି ଫଲ୍ଟ ରହିଥାଏ, ତେବେ ଆପଣଙ୍କ ଗାଡି ବର୍ତ୍ତମାନ ଅସୁରକ୍ଷିତ ବୋଲି ଆପଣ ଚିନ୍ତା କରିବାକୁ ପଡିବ। ତେଣୁ ବାରମ୍ବାର ଇଏ ଗୋଟିଏ ପରେ ଗୋଟିଏ ଘଟଣା ସମସ୍ତଙ୍କୁ ଚେତେଇ ଦଉଛି ଯେ ବର୍ତ୍ତମାନ ଯେହେତୁ ଖରାର ପ୍ରକୋପ ଜୋରଦାର ରହୁଛି, ସେଥିରୁ ବର୍ତ୍ତିବା ପାଇଁ ଯେତେବେଳେ ଖରାରେ ଆପଣ ଯାତ୍ରା କରୁଛନ୍ତି, ଏସି କୁ ସମ୍ପୂର୍ଣ୍ଣ ଭାବେ ଗାଡିର ଏସି ଲଗେଇବା ସହିତ ହାଇ ଯୋଉ ରହିଛି ରେ ଯାଉଛନ୍ତି ଆପଣ, ଫ୍ୟାନ ବ୍ଲୋୟରକୁ ହାଇରେ ଯାଉଛନ୍ତି ଏବଂ ଏସିର ଟେମ୍ପରେଚର ପୁରା ଲୋ କରୁଛନ୍ତି, ସେଇ ସମୟରେ କମ୍ପ୍ରେସର ଆପଣଙ୍କର ଯୋଉ ରହିଛି ଯୋଉ ମାତ୍ରାରେ ସେଠି ଯୋଉ କାମ କରୁଛି, ଯୋଉ ମାତ୍ରାରେ କମ୍ପ୍ରେସରକୁ ପ୍ରେସର ହଉଛି, ସେଇ ସମୟରେ ଏଇ ହିଟ୍ ୱେଭକୁ ସମ୍ଭାଳି ପାରିବା ଏବଂ ତାର ଯୋଉ ରହିଛି ପୁରୁଣା ଗାଡି ଗୁଡାକର ଯୋଉ ରହିଛି ୱାରିଂସ ଏବଂ ଯାହା ସର୍ଟ ସର୍କିଟ ଅଛି ସେଗୁଡିକ ଫଲ୍ଟ ନ ବାହାରିବ, ତାକୁ କେହି କହିପାରିବେ ନାହିଁ। ତେଣୁ ଏ କାରଣରୁ ହୁଏତ ଗୋଟିଏ ପରେ ଗୋଟିଏ ଗାଡି ଜଳିବାର ଖବର ଆମେ ଦେଖାଉଛେ ଏବଂ ଘଟଣା ମଧ୍ୟ ଘଟୁଛି। ତାକୁ ନେଇକି ମଧ୍ୟ ସଠିକ କାରଣ କଣ, ପରବର୍ତ୍ତୀ ସମୟରେ ଇଏ ଅଗ୍ନିଶମ ବାହିନୀ ପହଞ୍ଚିବା ପରେ ନିଆଁକୁ ଯେତେବେଳେ ଲିଭେଇଛନ୍ତି, ମେକାନିକ ତ ହୁଏତ କହିପାରିବେ।
ଓକେ ଚନ୍ଦନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଚନ୍ଦନ ପାଇକରାୟ ସିନିୟର ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ଯାଆଁଳା ଓଗାଳପଡ଼ାର ଦୃଶ୍ୟ ଦେଖୁଛନ୍ତି ଆଉ ଟିକେ ପୂର୍ବରୁ କେଉଁଭଳି ଭାବେ କାରରେ ଲାଗିଯାଇଥିଲା ନିଆଁ।